ଆଉ ଦିନ କେଇଟା ପରେ ରାକ୍ଷୀ ପୂର୍ଣ୍ଣିମା। ବଜାରରେ ଖୋଲିଲାଣି ରାକ୍ଷୀ ପସରା। ପ୍ରତିବର୍ଷ ବଜାରକୁ କିଛି ନା କିଛି ଭିନ୍ନ ପ୍ରକାରର ରାକ୍ଷୀ ଆସିଥାଏ, ଯାହାକୁ ବେଶ୍ ପସନ୍ଦ ମଧ୍ୟ କରିଥାନ୍ତି ଗ୍ରାହକ। ଚଳିତ ବର୍ଷ ମଧ୍ୟ ବଜାରକୁ ଏକ ଭିନ୍ନ ଧରଣର ରାକ୍ଷୀ ଆସିଛି। ଏଆଇକୁ ନେଇ ଅଧିକ ଚର୍ଚ୍ଚା ଚାଲିଥିବା ବେଳେ ବଜାରକୁ ମଧ୍ୟ ଆସିଛି ଆର୍ଟିଫିସିଆଲ ଇଣ୍ଟିଲିଜେନ୍ସ ରାକ୍ଷୀ। ଏ ରାକ୍ଷୀ କଥା କହୁଛି।
Wish you happy Raksha Bandhan, my sweet brother Jagu. ଆନେ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଜଗନ୍ନାଥ।
ଭାଇର ହାତରେ ଭଉଣୀ ରାକ୍ଷୀ ବାନ୍ଧିବା ସହ ଭଏସ୍ ରେକର୍ଡରେ ଶୁଭେଚ୍ଛା ମଧ୍ୟ ଜଣାଇପାରିବ। ଏଥିରେ ଲାଗିଥିବା କ୍ୟୁଆର୍ କୋଡ୍ ଭାଇ ପାଖରେ ତାର ଭଉଣୀର ବାର୍ତ୍ତା ପହଞ୍ଚାଇବ, ଯାହାକୁ ତିଆରି କରିଛନ୍ତି କଟକ ଚାଉଳିଆଗଞ୍ଜ ଅଞ୍ଚଳର ଈଶ୍ୱର ସାହୁ।
ଏଆଇ କହିଲେ ଆମେ ନିଜ ଫଟୋରେ ନିଜକୁ ଆନିମେସନ୍ କରି ଯାହାକୁ ଯାହା କହିବା, ଯାହା ଇଏ କରିବା, ସେଇଟା ନିଜକୁ ଫରମାଇଶ କରିପାରିବା। ଭଉଣୀ ତା ଫଟୋ ଦେବ ହ୍ୱାଟ୍ସଆପ୍ରେ। ହ୍ୱାଟ୍ସଆପ୍ରେ ଦେଲା ପରେ ଆମେ ତାକୁ ଗୋଟେ ଏଆଇରେ ଜେନେରେଟ୍ କରିକି ଏଭଳି ଏକ କ୍ୟୁଆର୍ କୋଡ଼୍ କରିବୁ। କ୍ୟୁଆର୍ କୋଡ଼୍ କରିକି ରାକ୍ଷୀରେ ଚିପକା ଯାଇକି ତାକୁ ଯାହା ମେସେଜ୍ ହଉ, ଗୀତ ହଉ, ରାକ୍ଷୀ ଉପରେ ତାକୁ ଲଗାଯାଇକି ଦିଆଯାଉଛି। ରାକ୍ଷୀର ତ ପ୍ରାଇସ୍ ବହୁତ କମ୍ ରଖିଛି, ଯେହେତୁ ଗୋଟେ ନୂଆ ଟେକ୍ନୋଲୋଜିରେ ଏଆଇ ସମସ୍ତେ ଜାଣନ୍ତୁ, ଏଥିପାଇଁ ରାକ୍ଷୀର ମୂଲ୍ୟ ମାତ୍ର 100 ଟଙ୍କା ରଖିଛି। ଡିମାଣ୍ଡ ବହୁତ ସାରା ଆସୁଛି, କଲ୍ ବହୁତ ଦୂର ଦୂର ବି ଲୋକ ବହୁତ ପସନ୍ଦ କରୁଛନ୍ତି, ଯେହେତୁ ନୂଆ ଗୋଟେ ଟେକ୍ନୋଲୋଜି, କେମିତି ରାକ୍ଷୀରେ ଭିଡ଼ିଓ ବାହାରୁଛି, କେମିତି ଇଏ କରୁଛି, ସବୁ ଜାଣିବା ପାଇଁ ଲୋକ ବହୁତ ଇଣ୍ଟରେଷ୍ଟ ଆଉ ଫୋନ୍ କରିକି ନେଉଛନ୍ତି ଅର୍ଡ଼ର କରି।
ଆସନ୍ତୁ ଜାଣିବା ଏଆଇ ରାକ୍ଷୀ କ'ଣ। ଏହି ରାକ୍ଷୀଟି ସମ୍ପୂର୍ଣ୍ଣ ଡିଜିଟାଲାଇଜେସନ ପ୍ରକ୍ରିୟାରେ ପ୍ରସ୍ତୁତ ହୋଇଛି। ଏଥିରେ ରହିଛି ଏକ କ୍ୟୁଆର୍ କୋଡ୍। ଗୁଗୁଲକୁ ଯାଇ କ୍ୟାମେରାରେ କ୍ୟୁଆର୍ କୋଡ୍ ସ୍କାନ କଲେ ଭଉଣୀ ନିଜ ଫଟୋ ମାଧ୍ୟମରେ ପଠାଇଥିବା ଗୀତ ବା ଭଏସ୍ ମେସେଜ୍ ଭାଇ ପାଖରେ ପହଞ୍ଚି ପାରିବ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଥିବାରୁ ଏଥର ମଧ୍ୟ ଏଆଇ ରାକ୍ଷୀକୁ ନେଇ ଭଲ ଦୁଇ ପଇସା ବ୍ୟବସାୟ କରିବେ ବୋଲି ଆଶା ରଖିଛନ୍ତି ଈଶ୍ୱର। ଏଆଇ ରାକ୍ଷୀର ମୂଲ୍ୟ 100 ଟଙ୍କା ରହିଛି। ଗ୍ରାହକଙ୍କ ଅର୍ଡର ଅନୁଯାୟୀ ଏହାକୁ ପ୍ରସ୍ତୁତ କରାଯାଉଛି। ଗ୍ରାହକଙ୍କ ଫଟୋ ଏବଂ ଗୀତ ବା ମେସେଜକୁ ନେଇ ଏକ କ୍ୟୁଆର୍ ପ୍ରସ୍ତୁତ କରାଯାଇ ରାକ୍ଷୀ ତିଆରି କରାଯାଉଛି। ଡିଜିଟାଲ ଯୁଗରେ ଏହି ନୂଆ ପ୍ରକାର ରାକ୍ଷୀକୁ ବେଶ୍ ପସନ୍ଦ କରୁଛନ୍ତି ଗ୍ରାହକ।
ବହୁତ ଭଲ ଲାଗୁଛି। ଏଥର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟା ନେକ୍ସଟ ୟା ପୂର୍ବରୁ ବି ଏମିତି ରାକ୍ଷୀ ବହୁତ ମାନେ ଆସିଛି, ଆମେ ବହୁତ ନେଇଛୁ। ଆଉ ଏଇଟା ଗୋଟେ ୟୁନିକ୍ ରାକ୍ଷୀ। ଆଉ ଭାବୁଛି ଏଥର ଭାଇମାନଙ୍କୁ ଟିକେ ୟୁନିକ୍ ଦେଖେଇକି ତାଙ୍କୁ କିଛି ସରପ୍ରାଇଜ୍ ଦେବି ଆଉ ନୂଆ ନୂଆ କରିକି ତାକୁ କିଛି ମେସେଜ୍ ଦେବି। ଆଉ ଏମିତି ତ ବହୁତ ଦୂରରେ ସେମାନେ ଅଛନ୍ତି, ଯେଉଁଟାକି ମୁଁ କରିପାରୁନି। ୟା ଥ୍ରୋରେ ଭାବୁଛି ମୁଁ କିଛି ଦେଇକି ସେମାନଙ୍କୁ ଖୁସି ଲାଗିବ।
ଗୋଟେ ପୁଅ ତା ଲାଇଫରେ ସବୁ କଷ୍ଟ ସହିପାରିବ, ହେଲେ ତା ଭଉଣୀ ଆଖିରେ ଲୁହ ସେ କେବେ ବି ଦେଖିପାରିବନି।
ଦିନକୁ ଦିନ ପ୍ରଯୁକ୍ତିବିଦ୍ୟାର ବିକାଶ ହେଉଥିବା ବେଳେ ଏହି ଏଆଇ ରାକ୍ଷୀ ନିଶ୍ଚୟ ଭାଇ ଭଉଣୀ ମଧ୍ୟରେ ଦୂରତାକୁ କମାଇ ପାରିବ ବୋଲି ଆଶା ରହିଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।